ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2 ପାୱାର୍ଡ ବାଇ ରଥଯାତ୍ରା ଘି, ଏଥର ସବୁ ଡବଲ। ୱେଲ୍, ଆମ ସହିତ ଆଜି ଅଛନ୍ତି 40 କଣ୍ଟେଷ୍ଟେଣ୍ଟ, କିନ୍ତୁ ତାଙ୍କ ଭିତରୁ ସିଲେକ୍ଟ ହେବେ କେବଳ ଜଣେ, ଯିଏ ଆଜି ମୋ ସହିତ ଆଗକୁ ଖେଳିବେ ଗେମ୍। ସୋ ଆପଣମାନଙ୍କ ହାତରେ ଅଛି ଗୋଟେ ଗୋଟେ ନମ୍ବର। ସେଇ ନମ୍ବର ଗୁଡ଼ିକ ସଫଲ ହେବ ଆପଣଙ୍କ ସାମ୍ନାରେ ଥିବା ଏଇ ଏଲଇଡି ସ୍କ୍ରିନ୍ରେ ଆଣ୍ଡ ଫାଇନାଲି ଫ୍ରିଜ୍ ହେବ ଆଠଟି ନମ୍ବର। ଆଉ ସେଇ ଆଠଟି ନମ୍ବର ଯାହା ହାତରେ ଥିବ, ସିଏ ଆସି ମୋ ସହିତ ଏଇଠି ଖେଳିବେ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଡେରି ନ କରି ଆରମ୍ଭ କରିବା ନମ୍ବର ଗେମ୍ ଲକି 8। ଓକେ, ସୋ ଆମକୁ ମିଳିଯାଇଛି ଆମର ଲକି ଆଠଟି ନମ୍ବର 28, 33, 27, 11, 23, 29 and 26। ମୁଁ ରିକ୍ୱେଷ୍ଟ କରୁଛି ଏ ନମ୍ବର ଗୁଡ଼ିକ ଯାହା ପାଖରେ ଅଛି ମୋ ପାଖକୁ ଏଇଠି ଷ୍ଟେଜକୁ ପଳେଇ ଆସନ୍ତୁ। ଓକେ, ସୋ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଖେଳିବେ ଗେମ୍ ତା ଡିସାଇଡ୍ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଡେରି ନକରି ଆରମ୍ଭ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ବର୍ତ୍ତମାନ ଆମେ ଖେଳିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ମୋ ହାତରେ ଅଛି ଗୋଟେ ଗୋଟି, ତାକୁ ଆପଣ ଜଣେ ଆଉ ଜଣକୁ ପାସ୍ କରିବେ, କେହି ଫୋପାଡ଼ିବେନି, ଗୋଟିଟାକୁ ହାତରେ ଧରିବାକୁ ଦେବେ। ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ଟି ଯେଉଁଠି ଅଫ୍ ହେବ, ଯେଉଁଠି ବନ୍ଦ ହେବ, ଗୋଟିଟି ଯାହା ହାତରେ ରହିଯିବ ସେ ହେଇଯିବେ ଏଇ ରାଉଣ୍ଡରୁ ଆଉଟ୍ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଆଉ ଯିବା ଆଗରୁ ତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଫାଇନାଲି ଗୋଟିଟି ଯାହା ହାତରେ ରହିଯିବ ସେ ହେଇଯିବେ ଏଇ ରାଉଣ୍ଡରୁ ଆଉଟ୍, ଆଉ ଯାହା ହାତରେ ରହିଯିବ ଖାଲି ସେ ଖେଳିବେ ଆଜି ମୋ ସହିତ ଆଗକୁ ଗେମ୍। ଓକେ, ରେଡ଼ି, ଷ୍ଟାର୍ଟ କରିବା। ମ୍ୟୁଜିକ୍।
ଆରେ ବଡି କି ବଡି ଜଏଣ୍ଟ ହବ।
ଓ ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣ ଯାଇକି ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍। ମ୍ୟୁଜିକ୍।
ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ।
ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼।
ସରି ମ୍ୟାଡ଼ାମ୍, ଆପଣ ବଞ୍ଚି ଯାଇଛନ୍ତି। ଆପଣଙ୍କ ପାଖରେ ଆସୁ ଆସୁ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣ ହେଉଛନ୍ତି ରାଉଣ୍ଡରୁ ଆଉଟ୍ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ।
ସରି ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଆରେ ହାଇଲୋ ମୋରା ସୁଇଟି ବେବି।
ସରି ଭାଇନା। ନାଇଁ, ଆପଣଙ୍କ ପାଖରେ ଥିଲାବେଳେ ମ୍ୟୁଜିକଟି ବନ୍ଦ ହେଇଯାଇଥିଲା। ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ପ୍ରେମ ଗୋଟେ ଡିଆରଗ ଜାଣିଲି ପହଲି ବାର ଲଭେରିଆ ହେଲା।
ସରି ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ମାମଲା ପୁରା ସେଟ୍ ହବ, ବାଟରେ ଗାଡି ଲେଟ୍ ହବ। ଆରେ ମାମଲା ପୁରା ସେଟ୍ ହବ ବାଟରେ।
ସରି ମ୍ୟାଡାମ, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଛି। ଏଇଟା ମିଳୁଛି ଆପଣଙ୍କୁ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଲକି କଣ୍ଟେଷ୍ଟେଣ୍ଟ ଯିଏ ଆଜି ମୋ ସହିତ ଆଗକୁ ଖେଳିବେ ଗେମ୍। କ'ଣ ନା ଆପଣଙ୍କର?
ଜ୍ୟୋତ୍ସ୍ନାରାଣୀ ରାଉତ।
କ'ଣ କରନ୍ତି?
ପ୍ଲସ୍ ବିକମ୍ କରୁଛି, ସେକେଣ୍ଡ ଇୟର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଓକେ, ଠିକ୍ ଅଛି। ୱେଲ୍ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ। ଦେଖିବା ସେ ଆଜି କେମିତି ଖେଳୁଛନ୍ତି ଆଉ କ'ଣ କ'ଣ ଜିତିକି ଯାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍, ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍, ମୁଁ ବୁଝେଇଦେବି। କିନ୍ତୁ ତା ଆଗରୁ ଯଦି ତମେ ଏଇ ଗେମ୍ଟି ଜିତିକି ଯାଉଛ, ତମେ ଏଠୁ ନେଇକି ଯିବ 1000 ରୁପିଜ୍ର ଗୋଟେ ଗିଫ୍ଟ, ଯାହାର ଅପସନ୍ ଅଛି wrist watch, dinner set, electronic tiffin box and emergency light. ତମେ କାହା ପାଇଁ ଖେଳିବାକୁ ଚାହିଁବ?
Electronic tiffin.
Electronic tiffin box. Okay, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ଜ୍ୟୋତ୍ସ୍ନା ରାଣୀ, ଆମେ ଖେଳିବା ଆମର ଫର୍ଷ୍ଟ ଗେମ୍, ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ତୁମ ସାମ୍ନାରେ ଅଛି ପାଞ୍ଚଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକ ଟିଭିର ସମସ୍ତ ମେଗା ଧାରାବାହିକର ଟପ୍ ମୋଷ୍ଟ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। ତୁମ ଫେଭରେଟ୍ କିଏ?
ତୁଳସୀ।
ତୁଳସୀ। ଓକେ, ତ ତୁମକୁ ମିଳିବ ଚାରୋଟି ଚାନ୍ସ। ଚାରୋଟି ଚାନ୍ସରେ ତୁମକୁ ଗେସ୍ କରିବାର ଅଛି କି ଏକ୍ଜାକ୍ଟଲି ତୁଳସୀଙ୍କର ଫଟୋ କାହା ପଛରେ ଅଛି। ଯଦି ତୁମେ ଚାରୋଟି ଚାନ୍ସରେ ଗେସ୍ କରିଦେଉଛ, ତାହେଲେ ତମେ ଏଇଠୁ ଜିତିକି ନେଇପାରିବ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ଠିକ୍ ଅଛି, ଷ୍ଟାର୍ଟ କରିବା। First guess.
Third.
Third. Lipsa, third କଟ୍ଆଉଟ୍କୁ flip କରନ୍ତୁ। ଓକେ, ଇଏ ହେଉଛନ୍ତି ପରୀ। ତୁଳସୀ ତ ବାହାରିଲେନି, ନୋ ୱରିଜ୍, ଆମ ପାଖରେ ଆଉ ତିନୋଟି ଚାନ୍ସ ଅଛି। Second guess.
Fourth.
Fourth. Okay, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଫୋର୍ଥ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଭେରି ନାଇସ୍, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଫୋର୍ଥ ଗେସ୍ରେ ହିଁ ଆପଣ କରେକ୍ଟ ଆନ୍ସର ଦେଇଛନ୍ତି। ଆପଣ ଆପଣଙ୍କର ତୁଳସୀକୁ ଖୋଜିକି ପାଇଯାଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, ଆଖି ରହିବ ସାକ୍ଷୀ। ଓକେ ଜ୍ୟୋତ୍ସ୍ନା ରାଣୀ, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, ଆଖି ରହିବ ସାକ୍ଷୀ। ଓକେ, ଯଦି ତମେ ଏଇ ଗେମ୍ଟି ଜିତି ଯାଉଛ, ତମେ ଏଠୁ ନେଇକି ଯିବ 2000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି DTH, induction cooker, ceiling fan and mobile phone. ତମେ କାହା ପାଇଁ ଖେଳିବ?
Induction cooker.
Induction cooker. ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କର ହାର୍ଟକୁ ଟିଫିନ୍ ବକ୍ସ ପାଖରୁ ନେଇ ଇଣ୍ଡକ୍ସନ୍ କୁକର ପାଖରେ ରଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ଟେବୁଲରେ ରଖାହେଇଛି କିଛି ପ୍ରପର୍ଟି। ଆପଣଙ୍କ ଆଖିରେ ଗୋଟେ ପଟି ବନ୍ଧା ହେବ ଆଉ ତାପରେ ଗୋଟେ ପ୍ରପର୍ଟିର ଜାଗା ମୁଁ ଚେଞ୍ଜ କରିବି, ମାନେ ସଫଲ କରିବି। ଆଖିରୁ ପଟି ଖୋଲା ହେଲା ପରେ ଆପଣଙ୍କୁ ଗେସ୍ କରିବାର ଅଛି ଏକ୍ଜାକ୍ଟଲି କେଉଁ ପ୍ରପର୍ଟି କେଉଁଠି ଥିଲା। ଯଦି ଆପଣ କରେକ୍ଟ ଆନ୍ସର ଦେଉଛନ୍ତି ଗୋଟେ ଚାନ୍ସରେ, ତାହେଲେ ଆପଣ ଏଠୁ ନେଇକି ଯାଇପାରିବେ ଇଣ୍ଡକ୍ସନ୍ କୁକର।
ଓକେ।
ଠିକ୍ ଅଛି, ଫାର୍ଷ୍ଟ ମନେ ରଖିଦିଅନ୍ତୁ କେଉଁଟା କେଉଁଠି ଅଛି। ମନେ ରହିଲା? ଓକେ, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କ ଆଖିରେ ପଟି ବାନ୍ଧି ଦିଅନ୍ତୁ। ଓକେ, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କ ଆଖିରୁ ପଟି ଖୋଲି ଦିଅନ୍ତୁ। କୁହନ୍ତୁ କେଉଁ ଜିନିଷଟି କେଉଁଠି ଥିଲା? ଠିକ୍ ଅଛି?
ଠିକ୍ ଅଛି।
ସିଓର?
Sure.
Okay, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ, କରେକ୍ଟ ଗେସ୍ କରିଛନ୍ତି, ଆପଣ ଜିତି ଯାଇଛନ୍ତି ଇଣ୍ଡକ୍ସନ କୁକର।
ଦେଖ ଭାଇ ରଥ ବଦଳିବ ପୁଣି ଥରେ।
ୱେଲ୍ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଲିପ୍ସା ରାଣୀ। ଅଲରେଡ଼ି ସେ ଫର୍ଷ୍ଟ ଲେଭେଲର ଦୁଇଟି ଗେମ୍ କ୍ରସ୍ କରିସାରିଛନ୍ତି ଆଣ୍ଡ ଜିତି ବି ସାରିଛନ୍ତି। ବର୍ତ୍ତମାନ ସମୟ ହେଇଛି ଆମ ଅଡିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର। ତେବେ ଆରମ୍ଭ କରିବା ଅଡିଏନ୍ସ ଲକ୍। ଓକେ ଅଡିଏନ୍ସ, ବର୍ତ୍ତମାନ ସମୟ ହେଇଛି ଅଡିଏନ୍ସ ଲକ୍ର। ଗେମ୍ଟି କହିଦେଉଛି। ଆମ ପଛରେ ଅଛି ଗୋଟେ LED screen. ସେଥିରେ ଆପଣ ଦେଖିବାକୁ ପାଇବେ ଗୋଟେ ଗୀତ, ମାନେ ଗୋଟେ ଭିଡ଼ିଓ ଯେଉଁଟା ମ୍ୟୁଟ୍ ଥିବ। ତ ଆପଣଙ୍କୁ ଗେସ୍ କରିବାର ଅଛି ଗୀତଟି କ'ଣ। Okay, ready, visual please. Okay, green checks ଭାଇନା ଆସନ୍ତୁ। ହ୍ୟାଲୋ, କ'ଣ ନା ଆପଣଙ୍କର?
ଲକ୍ଷ୍ମଣ ଭୋଇ।
କେଉଁଠୁ ଆସିଛନ୍ତି?
ଟାଙ୍ଗି।
ଓକେ, ତ ଆପଣ ଗେସ୍ କରିପାରିବେ ଗୀତଟି କ'ଣ ଥିଲା? କେଉଁଟା?
ଦେଖା ହେଲା କଟୁ କଟ।
ଗାଇକି ଶୁଣିପାରିବେ?
ଦେଖା ହେଲା କଟୁ କଟ, ଏତିକି ତ ଆଉ
ତାପରେ ଦେଖା ହେଲା ପରେ କ'ଣ ହେଲା? ସେଇଠି ରହିଗଲା। ଦେଖା ହେଲା ପରେ କଥା ହୁଅନ୍ତି ପୁରା।
କଥା ହେଲା କଟୁ କଟ।
ତାପରେ ଦେଖା ହେଲା ପରେ, କଥା ହେଲା ପରେ ବୁଲିବାକୁ ଯାଆନ୍ତି। ଓକେ, ଦେଖିବା ଆପଣ କରେକ୍ଟ ଆନ୍ସର ଦେଇଛନ୍ତି କି ନାହିଁ। Audio please.
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା, ଲଭ୍ ହେଲା, ଲଭ୍ ହେଲା ରେ, ୟାର ସାଥେ ପ୍ୟାର ହେଲା କଟୁ କଟ।
ବହୁତ ବଢ଼ିଆ, ପରଫେକ୍ଟ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ ଭାଗ୍ୟ।
ଏଇଟା ଆପଣଙ୍କ ପାଇଁ, please take your seat. Well, ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ। ଏବେ ଚାଲନ୍ତୁ ତାଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା ଆଉ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ଲଗା ନିଶାନା ଜିତ ଖଜାନା। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଅଛି ଦୁଇଟି କଲରର ବଲୁନ୍। କୋଉ colour?
Yellow and red colour.
Okay, ତ ଆପଣଙ୍କୁ ଗୋଟେ କଲରର ବଲୁନ୍ ସିଲେକ୍ଟ କରିକି ତାକୁ ସୁଟ୍ କରିବାର ଅଛି। କୋଉ କଲର ବଲୁନ୍କୁ ସୁଟ୍ କରିବାକୁ ଚାହିଁବେ?
ରେଡ୍ କଲର୍ ବେଲୁନକୁ।
ରେଡ୍ କଲର ବଲୁନ୍କୁ। ଯଦି ତିନୋଟି ଚାନ୍ସରେ ଆପଣ ରେଡ୍ କଲରର ବଲୁନ୍ ଫୁଟେଇ ଦେଉଛନ୍ତି, ତାହେଲେ ଆପଣ ଏଇଠୁ ନେଇକି ଯାଇପାରିବେ 4000 ଟଙ୍କାର ଗୋଟେ ଗିଫ୍ଟ। ଠିକ୍ ଅଛି, ଯାହାର ଅପସନ୍ରେ ଅଛି trolley bag, home theatre, mixer grinder ଆଉ ଷ୍ଟାଣ୍ଡ ଫ୍ୟାନ୍। ଆପଣ କାହା ପାଇଁ ଖେଳିବେ?
Mixture grinder.
Mixer grinder. ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କର ହାର୍ଟକୁ ନେଇ ଇଣ୍ଡକ୍ସନ୍ କୁକର ପାଖରୁ ମିକ୍ସର ଗ୍ରାଇଣ୍ଡର ପାଖରେ ରଖିଦିଅନ୍ତୁ। ଓକେ ଜ୍ୟୋତ୍ସ୍ନା ରାଣୀ, ଆପଣଙ୍କୁ ତିନୋଟି ଚାନ୍ସରେ ଗୋଟେ ରେଡ୍ କଲରର ବଲୁନ୍ ସୁଟ୍ କରିବାର ଅଛି। ଏଇଟା ହେଉଛି ବନ୍ଧୁକ। ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ବିଲକୁଲ ବି ସୁଟ୍ କରିବେନି। ଧରିଥିବେ, ଧରିଥାନ୍ତୁ। Lipsa please, ready, shoot.
ଦେଖ ଭାଇ ରଥ ଯାତ୍ରା ଧୂପ।
ବହୁତ ବଢ଼ିଆ, ପରଫେକ୍ଟ ନିଶାନା ଲଗେଇଛନ୍ତି ଜ୍ୟୋତ୍ସ୍ନା ରାଣୀ। ଫର୍ଷ୍ଟ ଚାନ୍ସରେ ହିଁ ରେଡ୍ କଲର ବଲୁନକୁ ସୁଟ୍ କରିଦେଇଛନ୍ତି। କେମିତି, ଆଗରୁ ପ୍ରାକ୍ଟିସ୍ ଅଛି ନା କ'ଣ?
ନଥିଙ୍ଗ, ପୋଲିସ ଲାଇନରେ ଯିବାର ଇଣ୍ଟରେଷ୍ଟ ଅଛି, ବଟ୍
ପୋଲିସ ଲାଇନରେ ଯିବାର ଇଣ୍ଟରେଷ୍ଟ ଅଛି? ଓକେ, ତାହେଲେ ତ ମାନେ ବହୁତ ବଢ଼ିଆ, ଆପଣ ପୋଲିସ ହେଇପାରିବେ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ମିକ୍ସର ଗ୍ରାଇଣ୍ଡର।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ ଭାଗ୍ୟ।
ଓକେ ଜ୍ୟୋତ୍ସ୍ନା ରାଣୀ, ଏଇଠି ଅଛି ଗୋଟେ ଛୋଟ ଟ୍ୱିଷ୍ଟ। ଆପଣ ଦେଖିପାରୁଥିବେ ବଲୁନ୍ ସାମ୍ନାରେ ଝୁଲା ହେଇଛି କିଛି କୁନି କୁନି ଟଏସ୍। ତା ଭିତରୁ ଯେକୌଣସି ଗୋଟେ ଟୟକୁ ଆପଣଙ୍କୁ ସୁଟ୍ କରିବାର ଅଛି। ଯଦି ଆପଣ ସୁଟ୍ କରିଦେଉଛନ୍ତି, ଏଇ ଗେମ୍ଟି ଆପଣ ଖେଳୁଥିଲେ 4000 ଟଙ୍କା ପାଇଁ, ୟା ପରେ ଆପଣ 8000 ଟଙ୍କା ପାଇଁ ନ ଖେଳିକି ଡିରେକ୍ଟଲି ଖେଳିବେ 16,000 ଟଙ୍କା ପାଇଁ। ଓକେ, ଏଥିପାଇଁ ମିଳିବ ଗୋଟେ ଚାନ୍ସ। ଫର୍ଷ୍ଟ କୁହନ୍ତୁ କେଉଁ ଟୟକୁ ସୁଟ୍ କରିବାକୁ ଚାହିଁବେ?
କ୍ୟାମେଲ୍।
କ୍ୟାମେଲକୁ ସୁଟ୍ କରିବାକୁ ଚାହିଁବେ। Ready, shoot. ସରି, କ୍ୟାମେଲକୁ ଆପଣ ସୁଟ୍ କରିପାରିଲେନି, କିନ୍ତୁ ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକି ନା ଆପଣ ଅଲରେଡ଼ି ଏଇ ଗେମ୍ଟି ଜିତି ଯାଇଛନ୍ତି। Once again congratulations. ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫୋର୍ଥ ଗେମ୍, ଟିକେ ହାଉଲେ।
ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ଆପଣ ନେଇକି ଯିବେ 8,000 ଟଙ୍କାର ଏଠୁ ଗୋଟେ ଗିଫ୍ଟ, ଯାହାର ଅପସନ୍ ଅଛି microwave oven, air cooler, digital camera and washing machine. ଆପଣ କାହା ପାଇଁ ଖେଳିବେ?
Micro oven.
Microwave oven. Okay, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କର ହାର୍ଟକୁ ଗ୍ରାଇଣ୍ଡର ପାଖରୁ ନେଇ ମାଇକ୍ରୋୱେଭ୍ ଓଭନ୍ ପାଖରେ ରଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଖେଳିବା ମାଇକ୍ରୋୱେଭ୍ ଓଭନ୍ ପାଇଁ ଏଇ ଗେମ୍। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଦୁଇଟି କଲର୍ର ବକ୍ସ ଅଛି, ଗୋଟେ ପର୍ପଲ୍, ଗୋଟେ ରେଡ୍। ପର୍ପଲ୍ କଲର୍ ବକ୍ସ ଉପରେ ଆପଣଙ୍କୁ ଜମ୍ପ କରି କରି ଏଣ୍ଡରେ ପହଞ୍ଚିବାର ଅଛି ଆଣ୍ଡ ଫାଇନାଲି ପଛକୁ ନ ଅନେଇକି ଏଇଟା ଫୋପାଡ଼ିବାର ଅଛି। ଏଥିପାଇଁ ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ତିନୋଟି ଚାନ୍ସରେ ଯଦି ଆପଣ ଏଇ ଡାଏସ୍ଟିକୁ ପର୍ପଲ୍ କଲର୍ ବକ୍ସରେ ପକାଇ ଦେଉଛନ୍ତି, ତାହେଲେ ଆପଣ ଜିତିଯିବେ ଏଇ ଗେମ୍ ଆଉ ଏଇଠୁ ନେଇକି ଯାଇପାରିବେ ମାଇକ୍ରୋୱେଭ୍ ଓଭନ୍। ରେଡି? ଷ୍ଟାର୍ଟ କରିବା। ଷ୍ଟାର୍ଟ। ଭେରି ଗୁଡ୍। ପକେଇବା। Okay, I am so sorry, first ଚାନ୍ସଟି miss ହେଇଯାଇଛି। ଆପଣଙ୍କୁ ଏକ୍ଜାକ୍ଟଲି ପର୍ପଲ୍ କଲର୍ ବକ୍ସରେ ପକେଇବାର ଅଛି, ଯେମିତି ହ୍ୱାଇଟ୍ ଲାଇନ୍କୁ ଟଚ୍ ନ କରେ। Okay, ready, start. ବହୁତ ବଢ଼ିଆ, କଂଗ୍ରାଚୁଲେସନ୍।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ,
ସେକେଣ୍ଡ ଚାନ୍ସରେ ହିଁ ଆପଣ ପର୍ପଲ୍ କଲର୍ ବକ୍ସରେ ଡାଏସ୍ଟି ପକେଇ ଦେଇଛନ୍ତି ଆଉ ଆପଣ ଜିତି ଯାଇଛନ୍ତି ଆମର ଗେମ୍ ଟିକେ ହାଉଲେ ଆଉ ନେଇକି ଯାଉଛନ୍ତି ଏଇଠୁ ଗୋଟେ ମାଇକ୍ରୋୱେଭ୍ ଓଭନ୍।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
ଅଲରେଡ଼ି ଆପଣ ଫର୍ଷ୍ଟ ଲେଭେଲ୍ କ୍ରସ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ଖେଳିବା ଆପଣଙ୍କ ସହିତ ଆମର ସେକେଣ୍ଡ ଲେଭେଲ୍, କିନ୍ତୁ ତା ପୂର୍ବରୁ ସମୟ ହେଇଛି ଆମର ଅଡ଼ିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର ଅଡ଼ିଏନ୍ସ ଲକ୍। ଓକେ, ବର୍ତ୍ତମାନ ଆମେ ଖେଳିବା ଅଡ଼ିଏନ୍ସ ଲକ୍। ସୋ ଗେମ୍ ହିସାବରେ ଆପଣମାନଙ୍କ ଭିତରୁ ଦୁଇ ଜଣ ଏଇଠି ଆସିକି ଡାନ୍ସ କରିବେ। ଯାହାଙ୍କର ଡାନ୍ସ ମୋତେ ସବୁଠୁ ଅଧିକ ଇମ୍ପ୍ରେସ୍ କରିବ, ସେ ନେଇକି ଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ସୋ କିଏ ଡାନ୍ସ କରିବାକୁ ଚାହିଁବେ? ସେ ଗ୍ରୀନ୍ ଶାଢ଼ୀ ଭାଉଜ ଆସନ୍ତୁ, ନାଲି ସାର୍ଟ ଆସନ୍ତୁ। ବର୍ତ୍ତମାନ ଆମେ ଖେଳିବା ଆମର ଅଡ଼ିଏନ୍ସ ଲକ୍। ମ୍ୟୁଜିକ୍ ବାଜିବ, ଆପଣ ଦୁଇ ଜଣ ଡାନ୍ସ କରିବେ। ଯିଏ ସବୁଠୁ ଭଲ ଡାନ୍ସ କରିବେ, ସେ ନେଇକି ଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ରେଡି? ଷ୍ଟାର୍ଟ କରିବା। Music please.
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ ଧର ଧର। ପଶିଲା ସହଳ ମତେ ପଶିଗଲା ଲୋ ଧର ଧର। ମନ ଖୋଜେ ଗହଳି ବାଟ, ପାଦ ଖୋଜେ ଶିଉଳି ତୁଠ, ଓଠ ଖୋଜେ ପିରତି ଚଟ। ହାଏ, ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର ଖସିଗଲା ଲୋ କିଏ ଧର ଧର।
ବହୁତ ବଢ଼ିଆ। ଆପଣଙ୍କ ଡାନ୍ସଟା ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁଥିଲା, କାହିଁକି ନା ପୁରା ଲିରିକ୍ସଟା ଥିଲା ଗୋଟେ ଝିଅର, ତା ଦେହରେ ଆପଣ ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲେ। ବହୁତ ବଢ଼ିଆ, ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ। ଭାଉଜ ପୁରା ଟ୍ରାଏ କଲେ ମାନେ ବହୁତ ଭଲ ନାଚିବା ପାଇଁକା। କ'ଣ ନା ଆପଣଙ୍କର?
ତିଳୋତ୍ତମା କିଷାନ।
ଆପଣଙ୍କର?
ସୁଶାନ୍ତ ସାହୁ।
ଓକେ, ତିଳୋତ୍ତମା ମ୍ୟାଡାମ ଆଉ ସୁଶାନ୍ତ ସାର୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ। କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଆପଣ?
ମୁଁ ଢେଙ୍କାନାଳ ପିଙ୍ଗୁଆ।
କିନ୍ତୁ ଟ୍ରଷ୍ଟ ମି, ଯାହାଙ୍କ ଡାନ୍ସ ସବୁଠୁ ଅଧିକ ଇମ୍ପ୍ରେସ୍ କଲା ସେ ହେଉଛି ସୁଶାନ୍ତ।
Thank you.
ଆପଣଙ୍କର କଂଗ୍ରାଚୁଲେସନ୍ସ, ଆପଣ ନେଇକି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ,
ବହୁତ ବଢ଼ିଆ। This is for you. Okay, please take your seat. Thank you madam. Please. Well, already ଆମ ସହିତ ଜ୍ୟୋତ୍ସ୍ନା ରାଣୀ ଅଛନ୍ତି ଆଉ ତାଙ୍କ ସହିତ ଆମେ ଫର୍ଷ୍ଟ ଲେଭେଲ୍ କ୍ରସ୍ କରିସାରିଛେ। ବର୍ତ୍ତମାନ ଆମେ ଖେଳିବା ତାଙ୍କ ସହିତ ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଏପଟ ସେପଟ। ତେବେ ଆରମ୍ଭ କରିବା ଏପଟ ସେପଟ। ଓକେ ଜ୍ୟୋତ୍ସ୍ନା ରାଣୀ, ବର୍ତ୍ତମାନ ଆମେ ଖେଳିବା ଆମ ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଏପଟ ସେପଟ। ଯଦି ତମେ ଏଇ ଗେମ୍ଟି ଜିତି ଯାଉଛ, ତମେ ଏଇଠୁ ନେଇକି ଯିବ 16,000 ଟଙ୍କାର ଗୋଟେ ଗିଫ୍ଟ।
ଓକେ, ଯାହାର ଅପସନ୍ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍, 24 ଇଞ୍ଚେସ୍ର LED TV and Aquaguard. କାହା ପାଇଁ ଖେଳିବାକୁ ଚାହିଁବ?
LED TV.
LED TV. ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ଜ୍ୟୋତ୍ସ୍ନା ରାଣୀଙ୍କର ହାର୍ଟକୁ ମାଇକ୍ରୋୱେଭ୍ ଓଭନ୍ ପାଖରୁ ନେଇକି 24 ଇଞ୍ଚେସ୍ର LED TV ପାଖରେ ରଖିଦିଅନ୍ତୁ। Thank you Lipsa. Okay Jyotsna Rani, ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଏପଟ ସେପଟ। ଓକେ, ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ତିନୋଟି ଷ୍ଟ୍ରାଇକର। ଦୁଇଟି ଷ୍ଟ୍ରାଇକରର ପଛପଟ ଅଛି ବ୍ଲାଙ୍କ ଆଣ୍ଡ ଗୋଟେ ଷ୍ଟ୍ରାଇକରର ପଛପଟ ଲେଖା ହେଇଛି ରଥଯାତ୍ରା ଅଗରବତୀ। ଓକେ, ତ ଆପଣଙ୍କ ଆଗରେ ଏଇ ଷ୍ଟ୍ରାଇକର ଗୁଡ଼ିକୁ ସଫଲ କରାହେବ ଆଉ ଆପଣଙ୍କୁ ଖୋଜିକି ବାହାର କରିବାର ଅଛି ଏଇ ଷ୍ଟ୍ରାଇକରଟି କେଉଁଠି ଅଛି। ଏଥିପାଇଁ ଆପଣଙ୍କୁ ମିଳିବ ଦୁଇଟି ଚାନ୍ସ। ଯଦି ଦୁଇଟି ଚାନ୍ସରେ ଗେସ୍ କରିପାରୁନାହାନ୍ତି, ତାହେଲେ ଆପଣ ଏଇଠୁ ନେଇକି ଯିବେ ଆପଣ ଫର୍ଷ୍ଟ ଲେଭେଲର ଲାଷ୍ଟ ଗେମ୍ରେ ଜିତିଥିବା ମାଇକ୍ରୋୱେଭ୍ ଓଭନ୍।
ଓକେ।
ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏବେ ଖେଳିବା ଆମର ଗେମ୍ ଏପଟ ସେପଟ, କିନ୍ତୁ ଏଇ ଷ୍ଟ୍ରାଇକର ଗୁଡ଼ିକୁ ସଫଲ ମୁଁ କରିବିନି। ଏଇ ଷ୍ଟ୍ରାଇକର ଗୁଡ଼ିକୁ ସଫଲ କରିବାକୁ ଆସିବେ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର special joker. Please give a big round of applause. Hello joker ମହାଶୟ, welcome to ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର ଆଜିର ଏପିସୋଡକୁ। ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ। ପ୍ଲିଜ୍ ତାଙ୍କୁ ଏଇ ଗେମ୍ଟି ଖେଳାନ୍ତୁ। ଓକେ ଜ୍ୟୋତ୍ସ୍ନା ରାଣୀ, ଗେସ୍ କରିବେ କୋଉ ଷ୍ଟ୍ରାଇକରର ପଛପଟେ ଲେଖାଯାଇଥିଲା ରଥଯାତ୍ରା ଅଗରବତୀ?
ଥାର୍ଡ଼।
ଏଇଟା ସିଓର? ଦେଖିବା। ଓ, ଏଇ ଷ୍ଟ୍ରାଇକରଟି ବ୍ଲାଙ୍କ ଅଛି। ଏନିୱେଜ୍, ଆପଣଙ୍କ ପାଖରେ ଆହୁରି ଗୋଟେ ଚାନ୍ସ ଅଛି। ରେଡି? ଖେଳିବା।
ଫାର୍ଷ୍ଟ।
ସିଓର? ଦେଖିବା। I am so sorry Jyotsna Rani, ଆପଣ ଦୁଇଟି ଯାକ ଚାନ୍ସରେ କରେକ୍ଟ ଆନ୍ସର ଦେଇପାରି ନାହାନ୍ତି। ଆପଣ ଏଇଠି ହାରି ଯାଉଛନ୍ତି, କିନ୍ତୁ ମନ ଦୁଃଖ କରିବାର ନାହିଁ। ଆପଣ ଅଲରେଡ଼ି କ୍ରସ୍ କରିସାରିଛନ୍ତି ଫର୍ଷ୍ଟ ଲେଭେଲ୍ ଆଉ ଜିତି ସାରିଛନ୍ତି ଗୋଟେ microwave oven. Once again congratulations and thank you so much joker ମହାଶୟ। ପ୍ଲିଜ୍ ଆପଣ ଯାଇପାରିବେ। Okay Jyotsna Rani, and once again congratulations and thank you so much ଏଇଠି ଆସି ଆମ ସହିତ ଗେମ୍ ଖେଳିବା ପାଇଁ। Please take your seat. Okay, ଇଏ ଥିଲେ ଜ୍ୟୋତ୍ସ୍ନା ରାଣୀ, ଯିଏ ଆସି ଆମ ସହିତ ଗେମ୍ ଖେଳିଲେ, ବହୁତ ଭଲ ଖେଳିଲେ ଆଣ୍ଡ ଭାଗ୍ୟଦେବୀ ତାଙ୍କୁ ଫୁଲ୍ ସପୋର୍ଟ କଲେ ଆଉ ସେ ଏଠୁ ଜିତିକି ଗଲେ ଗୋଟେ ମାଇକ୍ରୋୱେଭ୍ ଓଭେନ୍। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର କଣ୍ଟେଷ୍ଟେଣ୍ଟ। ଦେଖିବା ତାଙ୍କ ଭିତରୁ କିଏ ଆସି ମୋ ସହିତ ନେକ୍ସଟ ଏଇଠି ଗେମ୍ ଖେଳୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ପୁଣି ଥରେ ଆମର number game lucky art. Okay, so ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆମର ଲକି ଆର୍ଟ କଣ୍ଟେଷ୍ଟେଣ୍ଟକୁ ମୋ ପାଖକୁ ଷ୍ଟେଜକୁ ପଳେଇ ଆସନ୍ତୁ। ତାହେଲେ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଖେଳିବେ ଗେମ୍ ତାହା ଡିସାଇଡ୍ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ତେବେ ଆରମ୍ଭ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ମ୍ୟୁଜିକ୍। ଓକେ, ସରି ମ୍ୟାଡାମ, ଆପଣଙ୍କ ହାତରେ ଥିଲାବେଳେ ମ୍ୟୁଜିକଟି ଅଫ୍ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat. Music.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ।
ଲୁଚେଇ ରଖିଛୁ ଘୋଡ଼େଇ ମୋ ଆଠେଣି।
ସରି, ବହୁତ ଜୋଶର ସହିତ ଆପଣ ଖେଳୁଥିଲେ, କିନ୍ତୁ ଆପଣଙ୍କ ପାଖରେ ମ୍ୟୁଜିକ୍ ଅଫ୍ ହେଇଛି। ଏଇଟା ଆପଣଙ୍କ ପାଇଁ। Please take your seat. Music.
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ।
Sorry sir, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଯାଇଛି। ମ୍ୟୁଜିକ୍।
ଦେ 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 ମୋ ମାଲଟା ଦେ।
ସରି, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ପ୍ଲିଜ୍ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଦେ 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 ମୋ ମାଲଟା ଦେ।
ଓ ସରି ମ୍ୟାଡମ୍, ପ୍ଲିଜ୍ ଆପଣ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍। ଓ ସରି, ଏଇଟା ଆପଣଙ୍କ ପାଇଁ। ମ୍ୟୁଜିକ୍।
ଝିଅ ନୁହେଁ ତୁ ଫାୟାର ଷ୍ଟେସନ, ଦମକଳ ଗାଡ଼ି, ଛାତିରେ ନିଆଁ ଲିଭାଇ ଦେ ଆ ତୁମାଡ଼ି।
ସରି, ଆପଣଙ୍କ ହାତରେ ଥିଲାବେଳେ ମ୍ୟୁଜିକଟି ବନ୍ଦ ହେଇଛି। ଏଇଟା ଆପଣଙ୍କ ପାଇଁ, ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। କଂଗ୍ରାଚୁଲେସନ୍ ସାର୍, ଆପଣ ସିଲେକ୍ଟ ହେଇଛନ୍ତି ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟିରେ। ଆପଣ ଖେଳିବେ ଆଜି ମୋ ସହିତ ଆଗକୁ ଗେମ୍। କ'ଣ ନା ଆପଣଙ୍କର?
ପ୍ରମୋଦ କୁମାର ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
କ'ଣ କରନ୍ତି?
ବିଜନେସ୍।
ଓକେ, ସୋ ଆଗରୁ କେବେ କୋଉ ଗେମ୍ ଶୋରେ କିଛି ଜିତିଛନ୍ତି?
ନୋ। କେବେ କେବେ ଖେଳିନି।
କେବେ ବି ନାହିଁ? କେବେ କୋଉଠି ଲଟେରୀ କି ଛୋଟ ମୋଟ ଜିନିଷ?
ଲଟେରୀ ଖେଳିଛି।
ଲଟେରୀ ଖେଳିଛନ୍ତି, ଜିତିଛନ୍ତି? କ'ଣ?
ବାଇକ୍।
ବାଇକ୍ ଜିତିଛନ୍ତି ଲଟେରୀରେ? ତାହେଲେ ତ ବହୁତ ଲକି ଆପଣ, ମାନେ ସବୁବେଳେ ଆପଣଙ୍କ ଉପରେ ଲକ୍ ବହୁତ ଫେଭର କରେ। ତ ଆଜି କ'ଣ ଜିତିବାର ଇଚ୍ଛା ଅଛି?
ନା, ଯାହାହେଲେ ବି ଚଳିବ, ଏଠିକି ଆସିବା ତ ସେତିକି ବଡ଼ କଥା ନା।
ଓକେ, ବହୁତ ବଢ଼ିଆ। ତାହେଲେ ଆମେ ଗେମ୍ ଆରମ୍ଭ କରିବା। ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗେମ୍କୁ ଆରମ୍ଭ କରିବା ଆଉ ଖେଳିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଓକେ ସାର୍, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍, ଯାହାର ନାଁ ହେଉଛି ଆପଣଙ୍କ ପସନ୍ଦ। ଏଇ ଗେମ୍ଟି ଆପଣ ଖେଳିବେ 1000 ଟଙ୍କାର ଗୋଟେ ଗିଫ୍ଟ ପାଇଁ, ଯାହାର ଅପସନ୍ରେ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Electronic tiffin box.
Electronic tiffin box. Okay, ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ସାର୍, ଆମେ ଖେଳିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ଆପଣ ଅଲରେଡ଼ି ଜାଣିଛନ୍ତି।
ଆଜ୍ଞା।
ଆପଣଙ୍କୁ ଖୋଜିକି ବାହାର କରିବାର ଅଛି ଆପଣଙ୍କର ଫେଭରେଟ୍ ସାର୍ଥକ ଟିଭିରେ ଥିବା ସମସ୍ତ ଟପ୍ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ ଫେସ୍।
ତୁଳସୀ।
ତୁଳସୀ। ଆପଣଙ୍କୁ ଏଥିପାଇଁ ମିଳିବ ଚାରୋଟି Chance.
Chance.
First guess.
First.
First ଲିପ୍ସାଙ୍କୁ request କରୁଛି ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଆଉ ଇଏ ତୁଳସୀ ନୁହନ୍ତି। ଆପଣଙ୍କ ପାଖରେ ଅଛି ଆଉ ତିନୋଟି ଚାନ୍ସ।
ଫାଇଭ୍।
ଫିଫ୍ଥ। ଲିପ୍ସା, ଫିଫ୍ଥ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ଦେଖ ଭାଇ ରଥଯାତ୍ରା।
ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଦୁଇଟି ଚାନ୍ସରେ ଆପଣ ପରଫେକ୍ଟ ଗେସ୍ କରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ।
ଭାଗ୍ୟ ବଦଳିବ ପୁଣି ଥରେ।
ୱେଲ୍, ଆମ ସହିତ ଅଛନ୍ତି ସାର୍, ଯିଏ ବହୁତ ବଢ଼ିଆ ଖେଳୁଛନ୍ତି। ଅଲରେଡ଼ି ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍ କ୍ରସ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ଖେଳିବା ତାଙ୍କ ସହିତ ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, ଯାହାର ନାଁ ହେଉଛି ଆଖି ରହିବ ସାକ୍ଷୀ। ସାର୍, ଗେମ୍ର ରୁଲ୍ସ ବହୁତ ଇଜି। ଆପଣଙ୍କ ସାମ୍ନାରେ ଅଛି କିଛି ପ୍ରପର୍ଟିଜ୍, ଯାହାକୁ ଆପଣଙ୍କୁ ମନେ ରଖିବାର ଅଛି ଏକ୍ଜାକ୍ଟଲି କେଉଁ ଜିନିଷଟି କେଉଁଠି ଅଛି। ଆପଣଙ୍କ ଆଖିରେ ପଟି ବନ୍ଧା ହେବ, ଗୋଟେ ପ୍ରପର୍ଟିର ଜାଗା ଚେଞ୍ଜ କରାହେବ, ମାନେ ସଫଲ କରାହେବ। ଆଖିରୁ ପଟି ଖୋଲିଲା ପରେ ଆପଣଙ୍କୁ କହିବାର ଅଛି କେଉଁ ଜିନିଷଟି କେଉଁଠି ଥିଲା। ଓକେ, ଆଉ ଯଦି ଆପଣ କରେକ୍ଟ ଆନ୍ସର ଦେଉଛନ୍ତି ଗୋଟେ ଚାନ୍ସରେ, ଆପଣ ଏଇଠୁ ନେଇକି ଯିବେ 2000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି DTH, induction cooker, ceiling fan and mobile phone. ଆପଣ କାହା ପାଇଁ ଖେଳିବେ?
DTH।
DTH ପାଇଁ। ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ହାର୍ଟକୁ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରୁ ନେଇ DTH ପାଖରେ ରଖିଦିଅନ୍ତୁ। Thank you so much. So sir, ଆମେ ଗେମ୍ ଆରମ୍ଭ କରିବା।
ୟେସ୍।
ମନେ ରଖିଦେଇଛନ୍ତି ଆପଣ କୋଉଠି କ'ଣ ଅଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଓକେ, ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କ ଆଖିରେ ପଟି ବାନ୍ଧି ଦିଅନ୍ତୁ। ଲିପ୍ସା, ସାର୍ଙ୍କର ଆଖି ଖୋଲି ଦିଅନ୍ତୁ।
ଭାଇ ରଥ
ଭେରି ନାଇସ୍, ବହୁତ ବଢ଼ିଆ, ପରଫେକ୍ଟ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି DTH।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
ଓକେ, ଗେମ୍କୁ ଆମେ ଆଗକୁ କଣ୍ଟିନ୍ୟୁ କରିବା, କିନ୍ତୁ ତା ପୂର୍ବରୁ ସମୟ ହେଇଛି ଅଡିଏନ୍ସ ମାନଙ୍କ ପାଇଁ ଗେମ୍ ଖେଳିବାର। ତେବେ ଚାଲନ୍ତୁ ଖେଳିବା ଅଡିଏନ୍ସ ଲକ୍। ଓକେ ଅଡିଏନ୍ସ, ବର୍ତ୍ତମାନ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଥିବା LED ସ୍କ୍ରିନ୍ରେ ଗୋଟେ ଭିଜୁଆଲ, ମାନେ ଗୋଟେ ଚେହେରା। ଆପଣଙ୍କୁ ଗେସ୍ କରିବାର ଅଛି କି ଚେହେରାଟି କାହାର। ଯିଏ କରେକ୍ଟ ଆନ୍ସର ଦେବେ ସେ ଜିତିକି ଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Ready, visual please. ପ୍ରାୟ ସମସ୍ତେ ବୋଧେ ଜାଣିଛନ୍ତି। ହ୍ୱାଇଟ୍ ଆଣ୍ଡ ବ୍ଲୁ ଶାଢ଼ୀ ମ୍ୟାଡାମ ଆସନ୍ତୁ। ହ୍ୟାଲୋ ମ୍ୟାଡାମ, କ'ଣ ନାଁ ଆପଣଙ୍କର, କୋଉଠୁ ଆସିଛନ୍ତି?
ହାଏ। ପ୍ରିୟଙ୍କା ବେଉରା, କଟକ।
ଓକେ, ଆପଣ ଗେସ୍ କରିପାରିବେ ଏ ଚେହେରାଟି କାହାର?
ୟେସ୍।
କିଏ?
ଇଚ୍ଛା।
ଇଚ୍ଛା
ତୁଳସୀ ହେଇଥିଲେ।
ତୁଳସୀ ହେଇଥିଲେ ଇଚ୍ଛା।
ଇଚ୍ଛା ତୁଳସୀ ମାନେ ଦୁଇଟାଙ୍କ ରୋଲ୍ ଥିଲା ତାଙ୍କ।
ଆଚ୍ଛା, okay, visual please. Okay, correct answer, congratulations, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥ ଯାତ୍ରା, ହଁ ଦେଖ ଭାଇ ରଥ
ଏଇଟା ଆପଣଙ୍କ ପାଇଁ। Thank you so much and please take your.
ଭାଗ୍ୟ ବଦଳିବ।
Well, ଇଏ ଥିଲା ମୋ ଲକି ଅଡିଏନ୍ସ, ଜିତି ଗଲେ ଗୋଟେ ମୋବାଇଲ ଫୋନ୍। ଆଉ ସେଇଥିପାଇଁ ମୁଁ କହେ ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ଆମ ସହିତ ଅଛନ୍ତି ପ୍ରମୋଦ ସାର୍, ତାଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଖେଳିବା ତାଙ୍କ ସହିତ ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ଲଗା ନିଶାନା ଜିତ ଖଜାନା। ଓକେ ସାର୍, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ଲଗା ନିଶାନା ଜିତ ଖଜାନା। ପିଲାବେଳେ କେବେ ଆପଣ ଖେଳିଛନ୍ତି ଏଇ ଗେମ୍?
ନା, କେବେ ଖେଳିନି।
କେବେ ଖେଳିନାହାନ୍ତି? ତାହେଲେ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଖେଳିବେ।
ନିଶ୍ଚୟ।
ଦେଖିବା କେମିତି ଖେଳୁଛନ୍ତି। ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ଆପଣ ଏଠୁ ନେଇକି ଯିବେ 4000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି trolley bag, home theatre, mixer grinder and stand fan. ଆପଣ କାହା ପାଇଁ ଖେଳିବେ?
Home theatre.
Home theatre. ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କର ହାର୍ଟକୁ DTH ପାଖରୁ ନେଇ ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ। ଓକେ, ସୋ ଗେମ୍ଟି ବହୁତ ଇଜି। ଆପଣଙ୍କୁ ତିନୋଟି ଚାନ୍ସରେ ଗୋଟେ କଲର୍ର ବଲୁନ୍କୁ ଫୁଟେଇବାର ଅଛି। କେଉଁ କଲର୍ ବଲୁନ୍କୁ ଫୁଟେଇବାକୁ ଚାହିଁବେ?
Yellow.
Yellow colour. Yellow colour balloon ଫୁଟେଇବାକୁ ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଯଦି ଆପଣ ଫୁଟେଇ ଦେଉଛନ୍ତି, ଆପଣ ନେଇକି ଯିବେ ହୋମ୍ ଥିଏଟର। ଏଇଟା ହେଉଛି ବନ୍ଦୁକ। ଯେବେ ମୁଁ ସୁଟ୍ କହିବି ସେବେ ହିଁ ସୁଟ୍ କରିବେ, ତା ପୂର୍ବରୁ ସୁଟ୍ କରିବେନି। ଲିପ୍ସା ପ୍ଲିଜ୍ ପଳେଇ ଆସ। ରେଡି, ସୁଟ୍। ଓ, ଚାନ୍ସଟି ମିସ୍ ହେଇଯାଇଛି। ୟେଲୋ ବଲୁନ୍ ସୁଟ୍ କରିପାରି ନାହାନ୍ତି। ନୋ ୱରିଜ୍, ଆପଣଙ୍କ ପାଖେ ଆଉ ଦୁଇଟି ଚାନ୍ସ ଅଛି। ଲିପ୍ସା ପ୍ଲିଜ୍ ପଳେଇ ଆସନ୍ତୁ। ଓକେ, ଭେରି ନାଇସ୍, କଂଗ୍ରାଚୁଲେସନ୍ସ, ଆପଣ ସେକେଣ୍ଡ ଚାନ୍ସରେ ଗୋଟେ ୟେଲୋ କଲର ବଲୁନ୍ ଫୁଟେଇ ଦେଇଛନ୍ତି।
ଦେଖ ଭାଇ ରଥଯାତ୍ରା ବଦଳିବ ପୁଣି।
ବହୁତ ବଢିଆ। ଏଇଟା ହେଉଛି ସେ ବଲୁନ୍, ଆପଣ ଜିତି ଯାଇଛନ୍ତି ହୋମ୍ ଥିଏଟର।
ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
କିନ୍ତୁ ଏଇଠି ଅଛି ଗୋଟେ ଛୋଟ ଟ୍ୱିଷ୍ଟ। ଆପଣ ଏବେ ଖେଳୁଥିଲେ 4000 ଟଙ୍କା ପାଇଁ ଏଇ ଗେମ୍। ଯଦି ଆପଣ ଏଇ ଟ୍ୱିଷ୍ଟଟା କ୍ରସ୍ କରିଦେଉଛନ୍ତି, ଆପଣ 8000 ଟଙ୍କା ପାଇଁ ନ ଖେଳିକି ଡିରେକ୍ଟଲି ଖେଳିପାରିବେ 16,000 ଟଙ୍କା ପାଇଁ ଗୋଟେ ଗେମ୍। ଓକେ, ଟ୍ୱିଷ୍ଟ ହେଉଛି ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ କିଛି କୁନି କୁନି ଟଏସ୍ ଝୁଲା ହେଇଛି। ତ ଆପଣ ଯଦି ଗୋଟେ ଟୟକୁ ଗୋଟେ ଚାନ୍ସରେ ସୁଟ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଗେମ୍କୁ ସ୍କିପ୍ କରିକି ତା ନେକ୍ସଟ ଗେମ୍ ଖେଳିବେ। କେଉଁ ଟୟକୁ ସୁଟ୍ କରିବାକୁ ଚାହିଁବେ?
କ୍ୟାମେଲ।
କ୍ୟାମେଲକୁ? ଓକେ ସାର୍, ଏଥିପାଇଁ ଆପଣଙ୍କୁ ମିଳିବ କିନ୍ତୁ ଗୋଟେ ଚାନ୍ସ। ଠିକ୍ ଅଛି, ଟ୍ରାଏ କରିବା। ସୁଟ୍। ନୋ, ଚାନ୍ସଟି ମିସ୍ ହେଇଯାଇଛି, ଆପଣ କ୍ୟାମେଲକୁ ସୁଟ୍ କରିପାରି ନାହାନ୍ତି। I am so sorry, ଆପଣ ଏଇ ଟ୍ୱିଷ୍ଟଟାକୁ କମ୍ପ୍ଲିଟ୍ କରିପାରିଲେନି। କିନ୍ତୁ ମନ ଦୁଃଖ କରିବାର ନାହିଁ, ଅଲରେଡ଼ି ଆପଣ ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍ ଲଗା ନିଶାନା ଜିତ ଖଜାନା ଜିତି ସାରିଛନ୍ତି। ଆଣ୍ଡ କଂଗ୍ରାଚୁଲେସନ୍ସ, ଆପଣ ଏଠୁ ନେଇକି ଯାଉଛନ୍ତି ଗୋଟେ ହୋମ୍ ଥିଏଟର। ସାର୍, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫୋର୍ଥ ଗେମ୍, ଯାହାର ନାଁ ହେଉଛି ଟିକେ ହାଉଲେ। ଯଦି ଆପଣ ଏଇ ଗେମ୍ଟି ଖେଳିକି ଜିତି ଯାଉଛନ୍ତି, ଆପଣ ଏଇଠୁ ନେଇକି ଯିବେ 8000 ଟଙ୍କାର ଗୋଟେ ଗିଫ୍ଟ। ଓକେ, ଯାହାର ଅପସନ୍ରେ ଅଛି microwave oven, air cooler, digital camera and washing machine. ଆପଣ କାହା ପାଇଁ ଖେଳିବେ?
Air cooler.
Air cooler ପାଇଁ। ମୁଁ ରିକ୍ୱେଷ୍ଟ କରୁଛି ଲିପ୍ସାଙ୍କୁ, ସାର୍ଙ୍କର ହାର୍ଟକୁ ହୋମ୍ ଥିଏଟର ପାଖରୁ ନେଇ ଏୟାର କୁଲର ପାଖରେ ରଖିଦିଅନ୍ତୁ। ତ ଆମ ସାମ୍ନାରେ ଅଛି ଦୁଇଟି କଲର୍ର box, red colour and purple colour. ଆପଣଙ୍କୁ ପର୍ପଲ୍ କଲର୍ ବକ୍ସ ଉପରେ ଗୋଡ଼ ରଖିକି ଜମ୍ପ କରିକି ଯିବାର ଅଛି ଆଣ୍ଡ ଏଣ୍ଡକୁ ଯାଇକି ମୋ ହାତରେ ଅଛି ଗୋଟେ ଡାଏସ୍, ଏଇ ଡାଏସ୍କୁ ପଛପଟକୁ ନ ଅନେଇକି ପକେଇବାର ଅଛି ଏକ୍ଜାକ୍ଟଲି ପର୍ପଲ୍ କଲର୍ ଘରେ।
ୟେସ୍।
ବୁଝିଲେ?
ଆଜ୍ଞା।
ଜାଣିଗଲେ?
ଆଜ୍ଞା।
ଗୋଟେ ଗୋଡ଼ରେ କିନ୍ତୁ ଜମ୍ପ କରି କରିକି ଯିବେ, ଠିକ୍ ଅଛି?
ଓକେ।
ଏଥିପାଇଁ ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଯଦି ତିନୋଟି ଚାନ୍ସରେ ଆପଣ ପକାଇ ଦେଉଛନ୍ତି ଏଇ ଡାଇସ୍ଟି ପର୍ପଲ୍ ଘରେ, ଆପଣ ନେଇକି ଯିବେ ଏଠୁ ଏୟାର କୁଲର। ରେଡ଼ି? ନିଅନ୍ତୁ। Very nice, perfect. First ଚାନ୍ସଟା ମିସ୍ ହେଇଯାଇଛି, ଆଉ ଅଛି ଆପଣଙ୍କ ପାଖେ ଦୁଇଟି ଚାନ୍ସ।
ଦେଖ ଭାଇ ରଥ ଯାତ୍ରା ଧୂପକାଠି।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଦୁଇଟି ଚାନ୍ସରେ ଆପଣ ଏଇ ଗେମ୍ଟିକୁ ଜିତି ଯାଇଛନ୍ତି ଆଣ୍ଡ ଆପଣ ନେଇକି ଯାଉଛନ୍ତି ଏଠୁ ଗୋଟେ ଏୟାର କୁଲର।
ହଁ, ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ ଭାଗ୍ୟ।
ଓକେ, ସୋ ମୋତେ ଲାଗୁଛି ଯଦି ଆପଣ ଏମିତି ଗେମ୍ ଖେଳୁଥିବେ ଆଣ୍ଡ ଲକ୍ ଆପଣଙ୍କୁ ଏମିତି ସପୋର୍ଟ କରୁଥିବ, ତାହେଲେ ଆପଣ ଏଇଠୁ ବହୁତ କିଛି ଜିତିକି ଯିବେ। ମେ ବି ଆପଣ ସେ ବାଇକ୍, ମେ ବି ଆପଣ ସେ କାର୍ ବି ଜିତିକି ଯାଇପାରନ୍ତି।
ବାଇକ୍ ତ ଜିତିଛି, କାର୍ ଜିତିବା ଭାରି ଇଚ୍ଛା ଅଛି।
କାର୍ ଜିତିବାକୁ ଇଚ୍ଛା ଅଛି, ଠିକ୍ ଅଛି। ତ ଆମେ ଗେମ୍କୁ ଏମିତି କଣ୍ଟିନ୍ୟୁ କରିବା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଆମର ଅଡିଏନ୍ସ ମାନଙ୍କ ସହିତ ଖେଳିବାର। ତେବେ ଚାଲନ୍ତୁ ଖେଳିବା ଅଡିଏନ୍ସ ଲକ୍। ସୋ ଅଡିଏନ୍ସ, ବର୍ତ୍ତମାନ ଆମେ ଖେଳିବା ଅଡିଏନ୍ସ ଲକ୍। ଆପଣମାନେ ଶୁଣିବାକୁ ପାଇବେ ଗୋଟେ ଅଡିଓ, ଆପଣଙ୍କୁ ଗେସ୍ କରିବାର ଅଛି ସେଇ ଗୀତରେ ହିରୋ ହିରୋଇନ୍ କିଏ ଥିଲେ। ଯୋଉ ଦୁଇ ଜଣ ଲକି ଅଡିଏନ୍ସ କରେକ୍ଟ ଆନ୍ସର ଦେବେ, ସେମାନଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗୋଟେ mobile phone. Audience ready? Audio please.
ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, ବଦଳି ଯାଏ ଜୀବନ ରେଖା। ପ୍ରେମ ପ୍ରେମ।
Okay, ସେ ଦେଖିବା କିଏ ହେଉଛନ୍ତି ସେ ଲକି ଅଡିଏନ୍ସ। ସବୁଠାରୁ ଫର୍ଷ୍ଟ ଯିଏ ହାତ ଟେକେଇଥିଲେ ସେଇ ସର୍ଟ, ବ୍ଲୁ ସର୍ଟ, ଆଉ ତାଙ୍କ ସାଇଡ୍ରେ ଯିଏ ଅଛନ୍ତି ମ୍ୟାଡାମ୍, ହଁ, ଆପଣ ଦେଢ଼ ଆସନ୍ତୁ। ହ୍ୟାଲୋ ମ୍ୟାଡାମ୍, କ'ଣ ନାଁ, କୋଉଠୁ ଆସିଛନ୍ତି?
ସୁଚିତ୍ରା କୁମାରୀ ଶତପଥୀ, ଭଞ୍ଜନଗର।
ସୁଚିତ୍ରା ମ୍ୟାଡାମ୍, ଆପଣ?
Debashish Gachhayat.
Okay, so Debashish and Suchitra madam, ଆପଣଙ୍କୁ ଗେସ୍ କରିବାର ଅଛି ଏଇ ଗୀତର ହିରୋ ହିରୋଇନ୍ କିଏ ଥିଲେ। ମୋତେ ଫର୍ଷ୍ଟ କୁହନ୍ତୁ, ଗୀତର ହିରୋଇନ୍ କିଏ ଥିଲେ?
ଅନୁଭବ ଆଉ
ଗୀତ ହିରୋଇନ୍ ଅନୁଭବ ହେଉଛନ୍ତି ଜଣେ ହିରୋଇନ୍।
ନାଇଁ।
ଆଉ ମ୍ୟାଡାମ୍, ଆପଣ କହିପାରିବେ ଗୀତର ହିରୋ କିଏ ଥିଲେ?
ବାବୁସାନ।
କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ଆପଣ କରେକ୍ଟ ଆନ୍ସର ଦେଇଛନ୍ତି। ଏଇ ଗୀତରେ ବାବୁଶାନ ଥିଲେ। ଆପଣ ଜିତିକି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ ଭାଗ୍ୟ।
ଏଇଟା ଆପଣଙ୍କ ପାଇଁ। ଆଣ୍ଡ ଆପଣ ପୁରା ଭୁଲ ଆନ୍ସର ଦେଇଛନ୍ତି, ଅନୁଭବ ଗୋଟେ ହିରୋଇନ୍ ନୁହନ୍ତି। ଆପଣ ଯାଇକି ବସିପାରିବେ।
ହଁ, ଦେଖ ଭାଇ ରଥ ଯାତ୍ରା ଧୂପକାଠି।
ଓକେ, ଇଏ ଥିଲେ ଆମର ଲକି ଅଡିଏନ୍ସ, ଜଣେ ମୋବାଇଲ ଜିତିକି ଗଲେ। ଗୀତରେ ହିରୋ ଥିଲେ ବାବୁଶାନ ଆଣ୍ଡ ହିରୋଇନ୍ ଥିଲେ ଝିଲିକ। ଯେହେତୁ ସେ ଭୁଲ ଆନ୍ସର ଦେଲେ ଜଣେ, ତ ସେ କିଛି ଜିତିକି ଗଲେନି। ୱେଲ୍, ଇଏ ଥିଲା ମୋ ଲକି ଅଡିଏନ୍ସ ଯିଏ ଜିତିକି ଗଲେ ଏଠୁ ଗୋଟେ ମୋବାଇଲ ଫୋନ୍। ଆଉ ସେଇଥିପାଇଁ ମୁଁ କହେ, ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଅଗରବତୀରେ। ସୋ ଆମ ସହିତ ଅଛନ୍ତି ସାର୍, ଆମେ ତାଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଆପଣଙ୍କ ସହିତ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଏପଟ ସେପଟ। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଏପଟ ସେପଟ। ସୋ ଗେମ୍ର ରୁଲ୍ସ ଆପଣଙ୍କୁ କହିବି, କିନ୍ତୁ ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯିବେ 16,000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍, 24 ଇଞ୍ଚେସର LED TV and Aquaguard. ଆପଣ କାହା ପାଇଁ ଖେଳିବେ?
ରେଫ୍ରିଜରେଟର।
ଓକେ, ସୋ ମୁଁ ଲିପ୍ସାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟକୁ କୁଲର ପାଖରୁ ନେଇ ରେଫ୍ରିଜରେଟର ପାଖରେ ରଖିଦିଅନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ଗେମ୍ ଏପଟ ସେପଟ। ଗେମ୍ର ରୁଲ୍ସ ଆପଣଙ୍କୁ କହିଦେଉଛି। ଆମ ପାଖରେ ଅଛି ତିନୋଟି ଷ୍ଟ୍ରାଇକର, ଦୁଇଟି ଷ୍ଟ୍ରାଇକରର ପଛପଟେ ଅଛି ବ୍ଲାଙ୍କ ଆଣ୍ଡ ଗୋଟେ ଷ୍ଟ୍ରାଇକରର ପଛପଟେ ଲେଖାଯାଇଛି ରଥଯାତ୍ରା ଅଗରବତୀ। ଷ୍ଟ୍ରାଇକର ଗୁଡ଼ିକୁ ସଫଲ କରାହେବ।
ଆଜ୍ଞା।
ଆପଣଙ୍କୁ ମିଳିବ ଦୁଇଟି ଚାନ୍ସ। ଦୁଇଟି ଚାନ୍ସରେ ଆପଣଙ୍କୁ ଏଇ ଷ୍ଟ୍ରାଇକରଟିକୁ ଖୋଜିକି ବାହାର କରିବାର ଅଛି। ଯଦି ଫର୍ଷ୍ଟ ଚାନ୍ସରେ ଆପଣ ଏଇ ଷ୍ଟ୍ରାଇକରଟି ଖୋଜିକି ବାହାର କରିଦେଉଛନ୍ତି, ତାହେଲେ ଆପଣ ରେଫ୍ରିଜରେଟର ଏଠୁ ନେଇକି ଯିବେ, ତା ସହିତ ଆଗକୁ ଗେମ୍ ଖେଳିବାର ବି ଚାନ୍ସ ପାଇବେ। କିନ୍ତୁ ଯଦି ଆପଣ ସେକେଣ୍ଡ ଚାନ୍ସରେ ଏଇଟା ଖୋଜିକି ବାହାର କରୁଛନ୍ତି, ତାହେଲେ ଆପଣ ରେଫ୍ରିଜରେଟର ତ ନେଇକି ଯିବେ, କିନ୍ତୁ ଗେମ୍କୁ ଆପଣଙ୍କୁ ଏଇଠି କ୍ୱିଟ୍ କରିବାକୁ ପଡ଼ିବ। ଆଉ ଯଦି ଦୁଇଟି ଯାକ ଚାନ୍ସରେ ଆପଣ ଖୋଜିକି ପାଉନାହାନ୍ତି, ତାହେଲେ ଆପଣ ଏଇଠୁ କୁଲର ନେଇକି ଯିବେ।
ଆଜ୍ଞା।
Ready?
Okay okay.
Game ଖେଳିବା, କିନ୍ତୁ ଏ ଷ୍ଟ୍ରାଇକର ଗୁଡ଼ିକୁ ମୁଁ ସଫଲ କରିବିନି। ଏ ଷ୍ଟ୍ରାଇକରକୁ ସଫଲ କରିବାକୁ ମୁଁ ଇନଭାଇଟ୍ କରିବି ଆମର ଭାଗ୍ୟ ବଦଳିବ ପୁଣି ଥରେ ସିଜନ 2 ର ସ୍ପେଶାଲ ଜୋକରକୁ। Please give a big round of applause for our joker. Hello once again joker ମହାଶୟ, ଆପଣଙ୍କୁ ପୁଣି ଥରେ welcome କରୁଛି। ଆମ ସହିତ ଅଛନ୍ତି ପ୍ରମୋଦ ସାର୍। ମୁଁ ଚାହୁଁଛି ଆପଣ ତାଙ୍କୁ ଏଇ ଗେମ୍ଟି ଖେଳନ୍ତୁ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ।
ମଝି।
Sure?
Sure.
Sorry, first ଚାନ୍ସରେ ଆପଣ କରେକ୍ଟ ଆନ୍ସର ଦେଇପାରିନାହାନ୍ତି। ଏନିୱେଜ୍, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି।
First.
First? Sure? I am so sorry. Actually ଦୁଇଟି ଚାନ୍ସରେ ଆପଣ ଯଦି କରେକ୍ଟ ଆନ୍ସର ଦେଇଥାନ୍ତେ, ତାହେଲେ ମୋତେ ଲାଗୁଛି ଆପଣ ରେଫ୍ରିଜରେଟର ନେଇପାରିଥାନ୍ତେ। ମୋତେ ଲାଗୁଛି ରଥଯାତ୍ରା ଅଗରବତୀ ଏଇ ଦୁଇଟାରେ ନାହିଁ, ଏଇଥିରେ ଅଛି।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ,
କଂଗ୍ରାଚୁଲେସନ୍ସ, ଆପଣ ଏଇ ଗେମ୍ଟି ଜିତି ଯାଇଛନ୍ତି। ଆପଣ ଏଇଠୁ ନେଇକି ଯାଉଛନ୍ତି ରେଫ୍ରିଜରେଟର।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ,
ଜୋକର ମହାଶୟ, thank you so much for coming here. Please.
ଥରେ ଭାଗ୍ୟ ବଦଳିବ ପୁଣି।
Congratulation sir. ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ମିଳିବ ଦୁଇଟି ଚାନ୍ସ। ଯେହେତୁ ଫର୍ଷ୍ଟ ଚାନ୍ସରେ ଆପଣ ମିସ୍ କରିଗଲେ, କହିପାରିଲେନି, କିନ୍ତୁ ସେକେଣ୍ଡ ଚାନ୍ସରେ କହିପାରିଲେ, ପରଫେକ୍ଟ ଆନ୍ସର ଦେଲେ, ସେଥିପାଇଁ ଆପଣ ଏଇଠୁ ରେଫ୍ରିଜରେଟର ତ ନେଇକି ଯିବେ, କିନ୍ତୁ ଆପଣଙ୍କୁ ଗେମ୍କୁ ଏଇଠି କ୍ୱିଟ୍ କରିବାକୁ ପଡ଼ିବ।
Okay okay.
ଓକେ, ମୋତେ ଲାଗୁଛି ଆପଣ ବହୁତ ଖୁସି।
ଖୁସି ଅଛି ବହୁତ।
ମାନେ କ୍ୱିଟ୍ କରିକି ଖୁସି ନା ଅଲରେଡ଼ି କିଛି ଜିତିଛନ୍ତି ସେଥିପାଇଁ?
ନା, ଏଠିକି ଆସିକି ଜିତିକି ସେତିକି ଖୁସି।
ଓକେ, ବହୁତ ଭଲ କଥା। ତାହେଲେ once again congratulations and thank you so much for coming here. Okay, please. Okay, well, ଇଏ ଥିଲା ଆମର ଲକି କଣ୍ଟେଷ୍ଟେଣ୍ଟ, ଯିଏ ଆସି ଆମ ସହିତ ଗେମ୍ ଖେଳିଲେ, ଅଲରେଡ଼ି ଗୋଟେ ରେଫ୍ରିଜରେଟର ଜିତିକି ଗଲେ। ୱାନ୍ସ ଅଗେନ୍ ତାଙ୍କୁ କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆହୁରି ଅନେକ କଣ୍ଟେଷ୍ଟେଣ୍ଟ, ଦେଖିବା କିଏ ହେଉଛନ୍ତି next. Oh, I am so sorry, ଆଜି ସମୟ ହେଇଯାଇଛି, ଗେମ୍କୁ ଆମକୁ ଏଇଠି ରଖିବାକୁ ପଡ଼ିବ। ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଏଇଠି ଆସି ଖେଳିକି ଗେମ୍ ଜିତିକି ଯାଇଛନ୍ତି। ଯେଉଁମାନେ ଜିତି ପାରିନାହାନ୍ତି ତାଙ୍କୁ ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକି ନା ଆମର ଏଠୁ କେହି ଖାଲି ହାତରେ ଯାଆନ୍ତିନି। ସମସ୍ତଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ୱେଲ୍, ଆଜି ସମୟ ହେଇଛି, ଆମକୁ ଯିବାକୁ ପଡ଼ିବ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। Till then, good bye and take care.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
Hello, hi, ନମସ୍କାର। ମୁଁ ଚାଲନ୍ତୁ ଆରମ୍ଭ କରିବା ଆମ ସିଲେକ୍ସନ ଗେମ୍ ଭାଗ। ଓକେ, ଜ୍ୟୋତ୍ସ୍ନା ରାଣୀ, ଆପଣ ସରି, ହେ ପାଟି କାହିଁ କରୁଛ? ଓକେ, ସୋ ଆମେ ଓକେ, ୱେଲ୍, ଇଏ ଥିଲା ମୋର ଲକି ଅଡିଏନ୍ସ ଯେ ଏଠୁ ମୋବାଇଲ ଜିତିକି ଗଲେ। So once again okay, so ବର୍ତ୍ତମାନ ଆମେ ଖେଳିବା। ଗୋଟେ minute, I am so sorry. Ready? Biju, ଘୋଡ଼େଇକି ରଖିଥା, ଥଣ୍ଡା ହେଇଯିବ।